ପେଲୋସିଙ୍କ ତାଇୱାନ ଗସ୍ତ ପରେ ବିଚଳିତ ଚୀନ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଗତକାଲି ରାତିରେ ଆମେରିକା ପ୍ରତିନିଧି ସଭାର ବାଚସ୍ପତି 82 ବର୍ଷୀୟା ବିଚକ୍ଷଣା ନାନ୍ସି ପାଟ୍ରିସିଆ ପେଲୋସିଙ୍କ ତାଇୱାନ ଗସ୍ତକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଚୀନ। ତୁରନ୍ତ ଆମେରିକା ରାଷ୍ଟ୍ରଦୂତ ନିକୋଲାସ ବର୍ନସଙ୍କୁ ଡକାଇ ସାବଧାନ କରାଇଦେଇଛି ଚୀନର ବୈଦେଶିକ ମନ୍ତ୍ରାଳୟ ଏବଂ ତାଙ୍କୁ କୁହାଯାଇଛି ଯେ ପେଲୋସିଙ୍କ ଅଭିସନ୍ଧି ଗସ୍ତର ଫଳ ୱାଶିଂଟନକୁ ଭୋଗିବାକୁ ପଡ଼ିବ। ପୂର୍ବ ନିର୍ଦ୍ଧାରିତ ଗସ୍ତକ୍ରମ ନଥାଇ ପେଲୋସି ଗତକାଲି ରାତିରେ ଏକ ବାୟୁସେନା ବିମାନରେ ତାଇପେଇର ସଙ୍ଗସାନ ବିମାନ ବନ୍ଦରରେ ଅବତରଣ କରିଥିଲେ। ସେଠାରେ ତାଙ୍କୁ ତାଇୱାନ ବୈଦେଶିକ ମନ୍ତ୍ରୀ ଜୋସେଫ you ସ୍ୱାଗତ କରିଥିଲେ। ନିଜ ବକ୍ତବ୍ୟରେ ପେଲୋସି କହିଥିଲେ ଯେ ତାଇୱାନର ସୁଦୃଢ଼ ଗଣତନ୍ତ୍ର ପ୍ରତି ଆମେରିକାର ସମର୍ଥନ ଜାରି ରହିବ। ଏହାର ଜବାବରେ 50 ମିନିଟ୍ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି ଚୀନ। ସେନା ଡ୍ରିଲ୍ ସହିତ 21 ଚୀନୀ ସାମରିକ ବିମାନ ଘେରାବନ୍ଦୀ ଉଡ଼ାଣ ଆରମ୍ଭ କରିଦେଇଥିବା ସୂଚନା ମିଳିଛି। ଚୀନର ସାମରିକ ବାହିନୀ ପକ୍ଷରୁ କୁହାଯାଇଛି ଯେ ତାଇୱାନ ଆକ୍ରମଣ ପାଇଁ ସେମାନେ ପ୍ରସ୍ତୁତ ହୋଇଅଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।